ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜୁନ୍ 24 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ତା ପୂର୍ବରୁ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲେ ତିନି ରଥ। ଅପରାହ୍ନ 5ଟା 15 ସୁଦ୍ଧା ଗୁଣ୍ଡିଚା ମନ୍ଦିର ନିକଟରେ ତିନି ରଥ ପହଞ୍ଚିଛନ୍ତି। ପ୍ରଥମେ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ପରେ ସୁଭଦ୍ରାଙ୍କ ଦର୍ପଦଳନ ରଥ ପହଞ୍ଚିଥିଲେ। ପରେ ସେବାୟତମାନେ ନନ୍ଦିଘୋଷ ରଥକୁ ଟାଣିଥିଲେ। ତିନି ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ସକାଳେ ରଥଯାତ୍ରା ଅବସରରେ ସମସ୍ତ ନୀତିକାନ୍ତ ଠିକ୍ ସମୟରେ ହୋଇଥିଲା। ଆଉ ସକାଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ବିଜେ ସହିତ ଅନ୍ୟାନ୍ୟ ନୀତିକାନ୍ତ ସମାପିତ ହୋଇଥିଲା। କେବଳ ସେବାୟତଙ୍କ ସହାୟତାରେ ରଥଟଣା କାର୍ଯ୍ୟ ସମାପିତ ହୋଇଛି। ନମ୍ବର 2, ପୁରୀରେ କର୍ଫ୍ୟୁ କୋହଳ କଲା ଜିଲ୍ଲା ପ୍ରଶାସନ। ଧାର୍ଯ୍ୟ ସମୟ ପୂର୍ବରୁ ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। ତିନି ରଥ ଶରଧାବାଲିରେ ଲାଗିବା ପରେ କର୍ଫ୍ୟୁ କୋହଳ କରାଯାଇଛି। ଏନେଇ ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ ସୂଚନା ଦେଇଛନ୍ତି। ଗତକାଲି ସନ୍ଧ୍ୟା 7ରୁ ଜିଲ୍ଲାରୁ କର୍ଫ୍ୟୁ ହଟାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ପୁରୀ ସହରର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ କର୍ଫ୍ୟୁ ବଳବତ୍ତର ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବଡ଼ ଶଙ୍ଖଠାରୁ ମାଟିଆପଡ଼ା ବସ୍ଷ୍ଟାଣ୍ଡ ଗୋଲେଇ ଅଞ୍ଚଳରେ କର୍ଫ୍ୟୁ ଜାରି ରହିବ। ଏପଟେ ରଥଟଣା କାର୍ଯ୍ୟ ଏବଂ ଶ୍ରୀଜୀଉଙ୍କ ନୀତି ଶୃଙ୍ଖଳିତ ଭାବରେ ଶେଷ ହୋଇଥିବାରୁ ସେବାୟତମାନଙ୍କୁ ସାଧୁବାଦ ଜଣାଇବା ସହିତ ସେବାୟତଙ୍କୁ ତୃତୀୟ କିସ୍ତିର 5000 ଟଙ୍କା ଦେବାକୁ ଘୋଷଣା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ରଥ ଟାଣିଥିବା ସେବାୟତଙ୍କୁ ସ୍ୱତନ୍ତ୍ର ଭାବରେ ଏହି ପାଳିଆ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 3, ଟିଭିରେ ମହାପ୍ରଭୁଙ୍କ ରଥଯାତ୍ରା ସିଧା ପ୍ରସାରଣ ଦେଖିଲେ ମୁଖ୍ୟମନ୍ତ୍ରୀ। ଟିଭି ପରଦାରେ ରଥଯାତ୍ରା ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁଙ୍କ ଦର୍ଶନ କରି ମୁଣ୍ଡିଆ ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଭାବବିହ୍ୱଳ ହୋଇ ନବୀନ ସୋସିଆଲ ମିଡିଆରେ ଏକ ଫଟୋ ମଧ୍ୟ ସେୟାର କରି ଲେଖିଛନ୍ତି, ରଥରେ ମହାପ୍ରଭୁଙ୍କୁ ଦେଖି ମନ ବିଭୋର ହୋଇଯାଉଛି। ମହାପ୍ରଭୁ ଆମ ସମସ୍ତଙ୍କର ଗୁହାରି ଶୁଣିବେ। ଏ କଠିନ ସମୟ ଶୀଘ୍ର ଦୂର ହେବ ଏବଂ ସମସ୍ତଙ୍କ କଲ୍ୟାଣ ହେବ ବୋଲି ନବୀନ ନିଜ ଟ୍ୱିଟ୍ ଜରିଆରେ ଲେଖିଛନ୍ତି। ନମ୍ବର 4, ଜଣେ ସେବାୟତ କରୋନା ପଜିଟିଭ୍ ଚିହ୍ନଟ, ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣେ ସେବାୟତ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେବାୟତ ରହୁଥିବା ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ଜିଲ୍ଲାପାଳ କହିଛନ୍ତି ଯେ ପୁରୀ ପୌରପାଳିକା ଅନ୍ତର୍ଗତ ସୁଆର ସାହି ଛକରୁ ନାରାୟଣ ସାହି ଛକ ଯାଏଁ ଥିବା ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ନମ୍ବର 5, ବାବାଙ୍କୁ ସରକାରଙ୍କ ଝଟକା। କରୋନା ଔଷଧର ପ୍ରଚାର ବନ୍ଦ କରିବାକୁ ପତଞ୍ଜଳିକୁ ନିର୍ଦ୍ଦେଶ। ଯୋଗଗୁରୁ ରାମଦେବଙ୍କ କରୋନା ଔଷଧ କରୋଲିନ୍ ଉପରେ ଆୟୁଷ ମନ୍ତ୍ରାଳୟ ରୋକ ଲଗାଇଛି। ଏଥିସହିତ ମନ୍ତ୍ରାଳୟ ଏହାକୁ ବଜାର ପ୍ରବେଶ ପାଇଁ ପରୀକ୍ଷା କରି ଅନୁମତି ନ ଦେବା ଯାଏଁ ଏହାର କୌଣସି ପ୍ରଚାର ଏବଂ ପ୍ରସାର କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତକାଲି ପତଞ୍ଜଳି ପକ୍ଷରୁ ଏହି ଔଷଧର ଘୋଷଣା ସମୟରେ ରାମଦେବ କହିଥିଲେ ଯେ କରୋନିଲ୍ର କ୍ଲିନିକାଲ ପରୀକ୍ଷଣରେ 280 ଜଣ ଆକ୍ରାନ୍ତଙ୍କୁ ସାମିଲ କରାଯାଇଥିଲା, ଆଉ 100 ଜଣଙ୍କ ଉପରେ କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲ୍ କରାଯାଇଥିଲା। ଆଉ 3 ଦିନ ଭିତରେ 69% ରୋଗୀ ଔଷଧ ବ୍ୟବହାର କରିବା ପରେ ନେଗେଟିଭ୍ ହୋଇଥିଲେ, ଆଉ 7 ଦିନ ମଧ୍ୟରେ 100% ରୋଗୀ ସୁସ୍ଥ ହୋଇଥିଲେ। କିନ୍ତୁ ଏହାପରେ ମନ୍ତ୍ରାଳୟ ପକ୍ଷରୁ ଏହା କୁହାଯାଇଛି, କେଉଁ ହସ୍ପିଟାଲରେ ଏହା ରିସର୍ଚ୍ଚ କରାଯାଇଥିଲା, ପ୍ରୋଟୋକଲ୍, ସାମ୍ପୁଲ ଏବଂ ପରୀକ୍ଷାର ରେଜଲ୍ଟ ନ ଦେବା ପର୍ଯ୍ୟନ୍ତ ଏହାର ପ୍ରଚାର ପ୍ରସାର କରାଯାଇପାରିବ ନାହିଁ। ନମ୍ବର 6, ଆସିବା ପରବର୍ତ୍ତୀ ଖବର ଉପରେ। ଭାରତ ଚୀନ ଆଲୋଚନା ସଫଳ, ବିବାଦୀୟ ସ୍ଥାନରୁ ପଛକୁ ହଟିବାକୁ ରାଜି ହେଲେ ଦୁଇ ଦେଶର ସେନା। ଜୁନ୍ 22ରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଲେଫ୍ଟନାଣ୍ଟ ସ୍ତରରେ ଆଲୋଚନା ସଫଳ ହୋଇଛି। ଏହି ଆଲୋଚନା ପରେ ଉଭୟ ଦେଶର ସେନା ବିବାଦୀୟ ସ୍ଥାନରୁ ପଛକୁ ହଟିବା ପାଇଁ ରାଜି ହୋଇଥିବାର ଜଣାପଡ଼ିଛି। ଏହି ଆଲୋଚନା ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିବା ଭାରତୀୟ ସେନା ସୂଚନା ଦେଇଛି। ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଏହି ବୈଠକର ନେତୃତ୍ୱ ନେଇଥିଲେ। ପୂର୍ବ ଲଦାଖରେ ମଲୋଡରେ ସୋମବାର ସକାଳ 11ଟାରୁ ଏହି ବୈଠକ ହୋଇଥିଲା। 12 ଘଣ୍ଟାର ଆଲୋଚନା ପରେ ଦୁଇ ଦେଶର ସେନା ଗଲୱାନ ଘାଟିରେ ବିବାଦୀୟ ସ୍ଥାନରୁ ପଛକୁ ହଟିବା ପାଇଁ ରାଜି ହୋଇଛନ୍ତି। ନମ୍ବର 7, ଭାରତୀୟ ସେନା ଉପରେ ଆକ୍ରମଣ ପାଇଁ ଚୀନ ଦେଇଥିଲା ନିର୍ଦ୍ଦେଶ, କହିଲା ଆମେରିକୀୟ ଗୋଇନ୍ଦା ସଂସ୍ଥା। ଭାରତ ଏବଂ ଚୀନ ସୈନ୍ୟ ମଧ୍ୟରେ ଗତ ଜୁନ୍ 15 ତାରିଖ ରାତିରେ ହୋଇଥିବା ସଂଘର୍ଷକୁ ଦୁଇ ଦେଶ ପରସ୍ପର ଉପରେ ଦୋଷ ଲଦୁଥିବା ବେଳେ ଆମେରିକାର ଗୋଇନ୍ଦା ସଂସ୍ଥା ଏକ ଚାଞ୍ଚଲ୍ୟକର ରିପୋର୍ଟ ଦେଇଛି। ଏହାଦ୍ୱାରା ଚୀନର ଅସଲ ରୂପ ଧରାପଡ଼ିଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଯବାନମାନଙ୍କ ଉପରେ ଆକ୍ରମଣ କରିବାକୁ ଚୀନ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ କେତେ ଜଣ ଚୀନର ଯବାନ ନିହତ ହୋଇଛନ୍ତି, ସେ ସମ୍ପର୍କରେ ଚୀନ ସରକାର ମୁହଁ ଖୋଲୁନଥିବା ବେଳେ ଏହି ରିପୋର୍ଟରେ କିନ୍ତୁ ଚୀନ ସତ ଲୁଚାଉଛି ବୋଲି କୁହାଯାଇଛି। ଆଉ ଉକ୍ତ ସଂଘର୍ଷରେ ଚୀନ ପକ୍ଷରୁ ବି ଯବାନ ମୃତାହତ ହୋଇଛନ୍ତି ବୋଲି ଏହି ଗୋଇନ୍ଦା ରିପୋର୍ଟ କହିଛି। ନମ୍ବର 8, ଗଲୱାନ ସଂଘର୍ଷରେ ଆହତ ଯବାନଙ୍କୁ ଭେଟିଲେ ସେନା ମୁଖ୍ୟ। ଭାରତର ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଗତକାଲି 2 ଦିନିଆ ଲେହ ଗସ୍ତରେ ଯାଇ ଭାରତୀୟ ସେନାର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେ ଆର୍ମି ହସ୍ପିଟାଲ ପରିଦର୍ଶନ ଯାଇ 15 ତାରିଖରେ ହୋଇଥିବା ଭାରତ ଚୀନ ସଂଘର୍ଷରେ ଆହତ ଯବାନମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେନାଧ୍ୟକ୍ଷ ଚିକିତ୍ସିତ ହେଉଥିବା ଯବାନମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରୁଥିବା ବେଳେ ଫଟୋ ଭାରତୀୟ ସେନା ପକ୍ଷରୁ ଜାରି କରାଯାଇଛି। ଏହା ସହିତ ପ୍ରଥମ ଥର ପାଇଁ ଆହତ ସୈନ୍ୟଙ୍କ ଫଟୋ ମଧ୍ୟ ପ୍ରକାଶିତ ହୋଇଛି। ନମ୍ବର 9, ବେଲଗାମ ହେଲା ତୈଳ ଦର, 17 ଦିନ ପାଇଁ ବଢ଼ିଲା। ଦେଶରେ ତୈଳ ଦର ଘାଇଁ ଘାଇଁ ହୋଇ ବଢ଼ିବାରେ ଲାଗିଛି।
ଗତକାଲି କ୍ରମାଗତ 17 ଦିନ ପାଇଁ ଦେଶରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଛି। ଦେଶରେ ଗତକାଲି ପେଟ୍ରୋଲ ଦର 18ରୁ 20 ପଇସା ବଢ଼ିଥିବା ବେଳେ ଡିଜେଲ ଦର ଲିଟର ପିଛା 55 ପଇସା ବୃଦ୍ଧି ଘଟିଛି। ଗତକାଲିର ନୂଆ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 79 ପଇସା 76 ଟଙ୍କା ଏବଂ ଡିଜେଲ ଦର 79 ଟଙ୍କା 40 ପଇସାରେ ବିକ୍ରି ହେଉଛି। ଦେଶରେ ପାଖାପାଖି 10ଟି ସହରରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଛି। ସେଗୁଡ଼ିକ ମଧ୍ୟରେ ମୁମ୍ବାଇ, ଜୟପୁର, କୋଲକାତା, ଚେନ୍ନାଇ, ନୋଏଡା, ବେଙ୍ଗାଲୁରୁ, ଭୁବନେଶ୍ୱର, ହାଇଦ୍ରାବାଦ, ଲକ୍ଷ୍ନୌ, ପାଟନା ଏବଂ ତିରୁବନନ୍ତପୁରମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 32 ପଇସାରେ ବିକ୍ରି ହେଉଛି। ନମ୍ବର 10, ଏଣିକି ଅନଲାଇନ୍ ପ୍ଲାଟଫର୍ମରେ ମଧ୍ୟ ସମସ୍ତ ଉତ୍ପାଦ ଉପରେ ରହିବ ଜିନିଷ ତିଆରି ହୋଇଥିବା ଦେଶର ନାମ। ଆତ୍ମନିର୍ଭର ଭାରତ ପାଇଁ ସରକାର ଏବେ ସମସ୍ତ ଉତ୍ପାଦ ଏବଂ ଜିନିଷ ଉପରେ ଏହାର କେଉଁ ଦେଶରେ ତିଆରି କରାଯାଇଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ କହିଛନ୍ତି। ଏହାଦ୍ୱାରା ଜଣେ ଗ୍ରାହକ କୌଣସି ଜିନିଷ କ୍ରୟ କରିବା ସମୟରେ ଏହା କେଉଁ ଦେଶରେ ତିଆରି ହୋଇଛି ସେ ବିଷୟରେ ଜାଣିପାରିବ। ଅନଲାଇନ୍ ପ୍ଲାଟଫର୍ମରେ ମଧ୍ୟ ଜିନିଷ କିଣିବା ବେଳେ ଏହା କେଉଁ ଦେଶରେ ତିଆରି ହେଉଛି ସେ କଥା ଉଲ୍ଲେଖ କରାଯିବ। ଭାରତରେ ତିଆରି ହେଉଥିବା ଜିନିଷର ବିକ୍ରି ବୃଦ୍ଧି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ଟ୍ୱିଟର ଆକାଉଣ୍ଟ ଏହି ବିଷୟରେ ସୂଚନା ଦେଇଛନ୍ତି। ଆଉ ଏପରି ନକଲେ ଜିଏମ୍ରୁ ଏହି ଉତ୍ପାଦକୁ ବାଦ୍ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଲଗାତାର 4 ଦିନ ହେଲା ରାଜ୍ୟରେ ବଢ଼ୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ପୁଣି ଦୁଇଟି ମୁଣ୍ଡ ନେଲା କରୋନା। ଗତ 4 ଦିନ ମଧ୍ୟରେ 5 ଜଣ ଜୀବନ ହାରାଇଥିବା ବେଳେ ଗତକାଲି ରାଜ୍ୟରେ ଆଉ 2 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଥିବା ନେଇ ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ମୃତକ 2 ଜଣ କଟକ ଜିଲ୍ଲାର ହୋଇଥିବା ବେଳେ ଜଣେ 71 ବର୍ଷୀୟ ବୃଦ୍ଧ ଏବଂ ଅନ୍ୟ ଜଣେ 53 ବର୍ଷୀୟ ବୃଦ୍ଧ ଅଛନ୍ତି। ଏଥିସହିତ ମୃତ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଆଉ ସେପଟେ ରାଜ୍ୟରେ ଗତକାଲି ନୂଆ 167 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 150 ଜଣ ଏବଂ ସ୍ଥାନୀୟ ଅଞ୍ଚଳର 17 ଜଣ ରହିଛନ୍ତି। ଗଜପତିରୁ ସର୍ବାଧିକ 41 ଜଣ, ଗଞ୍ଜାମରୁ 30, ଜଗତସିଂହପୁର 19, ମୟୂରଭଞ୍ଜରୁ 14, ବାଲେଶ୍ୱରରୁ 13, ରାୟଗଡ଼ାରୁ 5, ଯାଜପୁରରୁ 5, ଖୋର୍ଦ୍ଧାରୁ 8, ନୟାଗଡ଼ରୁ 2, କଟକରୁ 3, ଢେଙ୍କାନାଳରୁ 9 ଏବଂ ବରଗଡ଼, ପୁରୀ, ବଲାଙ୍ଗୀର, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 125 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଏଥିସହିତ ରାଜ୍ୟରେ ମୋଟ 3988 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁସ୍ଥ ହୋଇଥିବା 125 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 33 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 17 ଜଣ, କଟକରୁ 14, ମୟୂରଭଞ୍ଜରୁ 13, ଗଞ୍ଜାମରୁ 10, କେନ୍ଦୁଝରରୁ 9, ଯାଜପୁରରୁ 8, ନୂଆପଡ଼ାରୁ 6 ଜଣ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁରରୁ 4 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 13, ପୁଣି ଟିକଟକ୍ ନେଲା ଜୀବନ। ଜଣେ ଛାତ୍ରୀ ମୃତ ଏବଂ 3 ଜଣ ଗୁରୁତର। ଜଗତସିଂହପୁର ଦେବୀ ନଦୀରେ ବୁଡ଼ି ଜଣେ ଛାତ୍ରୀ ମୃତ ଏବଂ 3 ଜଣ ଗୁରୁତର ହୋଇଛନ୍ତି। ନଦୀରେ ଟିକଟକ୍ ଭିଡ଼ିଓ କରୁଥିବା ବେଳେ ନଦୀ ଜଳରେ ଗୋଡ଼ ଖସି ଯାଇଥିଲା, ଫଳରେ ବୁଡ଼ି ଯାଇଥିଲେ ଛାତ୍ରୀ ଜଣକ। ଏହି ଅଘଟଣ ଜଗତସିଂହପୁର ଜିଲ୍ଲା ମାଛଗାଁ ପଞ୍ଚାୟତର ମଙ୍ଗଳପୁରରେ ଘଟିଛି। 4 ଜଣ ଯାକ ପାଣିରେ ବୁଡ଼ି ଯାଇଥିବା ବେଳେ ସେଠାରେ ପହଞ୍ଚି ଗାଁ ଲୋକ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ପ୍ରଥମେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 14, ରଥରୁ ଖସି ସେବାୟତ ଗୁରୁତର। ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ ହୋଇଛି। ଠିକ୍ ସମୟରେ ତିନି ରଥଯାତ୍ରା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ମାତ୍ର ରଥଟଣା ଶେଷ ହେବା ପରେ ଜଣେ ଦଇତାପତି ସେବାୟତ ରଥରୁ ଖସିପଡ଼ି ଗୁରୁତର ହୋଇଥିବାର ସୂଚନା ମିଳିଛି। ବାବୁନି ଦାସ ମହାପାତ୍ର ନାମକ ଏହି ସେବାୟତ ଜଣକ ତାଳଧ୍ୱଜ ରଥରେ ବସିଥିଲେ। ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବା ପରେ ରଥରୁ ଖସି ପଡ଼ିଥିଲେ। ପ୍ରଥମେ ପୁରୀ ମେଡିକାଲରେ ଚିକିତ୍ସିତ ହେବା ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ନମ୍ବର 15, ସ୍କୁଲ କଲେଜରୁ ହଟିବ ଟିଏମ୍ସି। ଏଣିକି ପ୍ରତି ପଞ୍ଚାୟତରେ ରହିବ ମାତ୍ର 10ଟି ବେଡ୍। ରାଜ୍ୟରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ପଞ୍ଚାୟତରେ ସ୍ଥାପନ କରିଥିବା 16,823ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ବା ଟେମ୍ପୋରାରୀ ମେଡିକାଲ ସେଣ୍ଟରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ ମାସ ଆରମ୍ଭରୁ ପ୍ରତ୍ୟେକ ପଞ୍ଚାୟତରେ ମାତ୍ର 10ଟି ବେଡ୍ ବିଶିଷ୍ଟ କୋଭିଡ୍ କେୟାର ହୋମ୍ ସୁବିଧା ଉପଲବ୍ଧ ହେବ। ଏହି କୋଭିଡ୍ କେୟାର ହୋମ୍ ପଞ୍ଚାୟତର ଜନଗହଳି ନଥିବା ସ୍ଥାନରେ ସ୍ଥାପନ ହେବ। ଏ ବାବଦରେ ପଞ୍ଚାୟତଗୁଡ଼ିକୁ 50,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ପାକିସ୍ତାନର 7 ଜଣ କ୍ରିକେଟ ଖେଳାଳି କରୋନା ପଜିଟିଭ୍। ଇଂଲଣ୍ଡ ଗସ୍ତରେ ଯିବାକୁ ଥିବା ପାକିସ୍ତାନ କ୍ରିକେଟ ଟିମ୍ର 7 ଜଣ କରୋନା ପଜିଟିଭ୍ ଥିବାର ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ 10 ଜଣ ଖେଳାଳି କରୋନା ସଂକ୍ରମିତ ହେବା ପରେ ଏହି ଗସ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଗତକାଲି ସଂକ୍ରମିତ ହୋଇଥିବା ଏହି ଖେଳାଳିମାନେ ହେଲେ ଫକର ଖାଁ, ଇମ୍ରାନ ଖାଁ, କାଶମୀ ଭଟ୍ଟି, ମହମ୍ମଦ ହାଫିଜ, ମହମ୍ମଦ ହସନେନ, ମହମ୍ମଦ ରିଜୱାନ ଏବଂ ୱହାବ ରିଆଜ। ନମ୍ବର 17, ବିଶ୍ୱର ନମ୍ବର 1 ଟେନିସ୍ ଷ୍ଟାରଙ୍କୁ କରୋନା। ବିଶ୍ୱର ନମ୍ବର 1 ପୁରୁଷ ଟେନିସ୍ ଷ୍ଟାର ନୋଭାକ ଜୋକୋଭିକଙ୍କର କରୋନା ଟେଷ୍ଟ ପଜିଟିଭ୍ ଆସିଛି। ସର୍ବିଆର ଏହି ଟେନିସ୍ ଖେଳାଳି ନିକଟରେ ସର୍ବିଆ ଏବଂ କ୍ରୋଏସିଆରେ ଆୟୋଜିତ ପ୍ରଦର୍ଶନୀ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଯେଉଁଠାରେ କିଛି ଖେଳାଳିଙ୍କୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଏହାପରେ ନୋଭାକ ମଧ୍ୟ ନିଜର ପରୀକ୍ଷା କରାଇ ପଜିଟିଭ୍ ହୋଇଥିବାର ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, 5 ଦିନରେ ଭାରତ ଉପରେ 40,000 ସାଇବର ଆଟାକ୍ କରିଛି ଚୀନ। ଚୀନରେ ପଶିଥିବା ହ୍ୟାକର ଭାରତ ଉପରେ ସାଇବର ଆକ୍ରମଣ ଜୋରଦାର କରିଛନ୍ତି। ଏହି ହ୍ୟାକର 5 ଦିନ ଭିତରେ ବ୍ୟାଙ୍କିଂ ସେକ୍ଟର ଏବଂ IT sector 40,000ରୁ ଅଧିକ ଆକ୍ରମଣ କରିଛନ୍ତି। ମହାରାଷ୍ଟ୍ର ପୋଲିସର ସାଇବର ଶାଖାର ଆଇଜି ଯଶସ୍ୱୀ ଯାଦବ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଚୀନ ସହ ଜାରି ବିବାଦ ପରେ ହ୍ୟାକରମାନେ ଭାରତ ଉପରେ ଏହି ସାଇବର ଆକ୍ରମଣ କରିଛନ୍ତି।
ଶେଷ ଖବର, ହୋମ୍ ବ୍ରଡବ୍ୟାଣ୍ଡ ହେବ ଖୁବ୍ ଶୀଘ୍ର ଶସ୍ତା। ଆଗାମୀ ଦିନମାନଙ୍କରେ ହୋମ୍ ବ୍ରଡବ୍ୟାଣ୍ଡ ଶସ୍ତା ହୋଇପାରେ। ଏହାର କାରଣ ସରକାର ଫିକ୍ସଡ ଲାଇନ୍ ବ୍ରଡବ୍ୟାଣ୍ଡ ସେବାର ଲାଇସେନ୍ସ ଫିକୁ କମ୍ କରିବା ନେଇ ଏକ ପ୍ରସ୍ତାବରେ ବିଚାର କରୁଛନ୍ତି। ଆଉ ଯଦି ଏମିତି ହେବ, ତେବେ ଇଣ୍ଟରନେଟ୍ ସେବାର ବିସ୍ତାର ହେବ ଏବଂ ଏହାର ଦାମ ମଧ୍ୟ କମିଯିବ।